ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ, ଆସୁଛି ଆସୁଛି ପୁଣି ଖୁସିର ସବାରି। ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ ମୁହାରି। ହଁ, ଆସୁଛି ଆସୁଛି ପୁଣି ଖୁସିର ସବାରି। ଆସୁଛି ଆସୁଛି ପୁଣି ଖୁସିର ସବାରି।
ଭାଇ, ବହୁତ ଭୋକ ଲାଗିଲାଣି। ଆଚ୍ଛା ଶୁଣ, ତମେ 2 ଜଣ ବସ ତ, ମୁଁ ବାହାରୁ କିଛି ଖାଇବା ନେଇ ଆସୁଛି।
କେହି କୁଆଡ଼େ ଯିବା ଦରକାର ନାହିଁ, ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇ ଆସିଛି। ମୁଁ ଜାଣିଛି ଦିନ ସାରା ଏଇଠି କାମ କରୁଛ, ମଝିରେ କିଛି ବି ଖାଇନଥିବ, ସେଇଥିପାଇଁ ମୁଁ ନେଇ ଆସିଲି।
କାଲିଠୁ ଏଇଠି ଖାଇବା ବନା ହେବ ଆଉ ଲୋକମାନେ ଏମିତି ଟେବୁଲରେ ବସିକି ଖାଇବେ। ହେଲେ ମୋତେ କାହିଁକି ଭାରି ଡର ଲାଗୁଛି ରେ।
ଭାଇ, ତମକୁ ଡର ଲାଗୁଛି କ'ଣ ପାଇଁ?
ମୁଁ ପ୍ରକୃତରେ ଭଲ ଖାଇବା ବନେଇ ପାରିବି ତ? ଯଦି ଲୋକମାନଙ୍କୁ ଭଲ ନ ଲାଗିଲା?
ଭାଇ, ଆପଣ ଟେନସନ୍ କ'ଣ ପାଇଁ ନେଉଛନ୍ତି? ଆପଣ ସତରେ ବହୁତ ଟେଷ୍ଟି ଖାଇବା ତିଆରି କରନ୍ତି। ମୁଁ କ'ଣ, ଆପଣଙ୍କ ରେଷ୍ଟୁରାଣ୍ଟରେ ଯିଏ ବି ଖାଇବ ନା, ମୁଁ ସିଓର ଯେ ସେ ନେକ୍ସଟ ଟାଇମ୍ ଏଠିକୁ ପୁଣି ଆସିବ।
ମୋର ବିଶ୍ୱାସ ହେଉନି, କାଲିଠୁ ମୋ ରେଷ୍ଟୁରାଣ୍ଟ ଆରମ୍ଭ ହେବ। ମୋତେ ସବୁବେଳେ ଏମିତି ଲାଗୁଥିଲା ମୁଁ ଜୀବନରେ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବନି। କିନ୍ତୁ ଆଜି ଏସବୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ବହୁତ କିଛି କରିପାରିବି, ବହୁତ କିଛି। Thank you Nikita, thank you.
ସମସ୍ତେ ତ ଏମିତି ଖୁସି ହେଉଛନ୍ତି ଯେମିତି ଗୋଟେ 5 ଷ୍ଟାର ହୋଟେଲ ବନେଇ ଦେଇଛନ୍ତି। ଏବେ ମୋ ସାଙ୍ଗମାନେ ପଚାରିଲେ ମୁଁ କ'ଣ କହିବି? ମୋ ସ୍ୱାମୀ ଗୋଟେ ରୋଷେଇଆ? ଛି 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 ଛି, ସବୁ ଏ ନିକିତା ପାଇଁ ହିଁ ହେଲା। ସବୁବେଳେ ମୋତେ ସେ ତଳେ ରଖିବାକୁ ଚାହୁଁଛି।
ମା, ଆଉ ଡେରି କାହିଁକି? ରେଷ୍ଟୁରାଣ୍ଟର ଇନାଗୁରେସନଟା ଆରମ୍ଭ କରିଦିଅ।
ଭଗବାନ ତତେ ଆଶୀର୍ବାଦ କରନ୍ତୁ, ଜୀବନରେ ତୁ ଆହୁରି ଉନ୍ନତି କର, ବାସ୍ ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଇଏ ତ ଏମିତି କହୁଛି ଯେମିତି କୋଟି କୋଟି ଟଙ୍କା କମେଇବ ଆଉ।
ହେ ଭଗବାନ, ଇଏ କ'ଣ ହେଉଛି? ଆଜି ପ୍ରଥମ ଦିନ, ଗ୍ରାହକଙ୍କୁ ଖାଇବା ପସନ୍ଦ ଲାଗୁନି, ତାହେଲେ ଆଗକୁ କ'ଣ ହେବ? ହେ ଭଗବାନ, କ'ଣ କରିବି ମୁଁ? ମୋତେ କିଛି ବୁଦ୍ଧି ଦେଖାଯାଉନି। ପ୍ରଭୁ, ତମେ ହିଁ ସାହା।
ଆରେ ଭାଇ, କହିଲି ପରା ସନ୍ଧ୍ୟାବେଳେ ପଇସା ଦେଇଦେବି ବୋଲି, ବାରମ୍ବାର କାହିଁ ଫୋନ୍ କରୁଛ? ଟିକେ ଶାନ୍ତିରେ ଖାଇବାକୁ ଦିଅ। ଭାଇ, ବିଲ୍ କେତେ ହେଲା?
200 ଟଙ୍କା।
ଆରେ ଭାଇ, ଏତେ ବଢ଼ିଆ ଖାଇବା ଏତେ ଶସ୍ତାରେ କେମିତି ଦଉଛ?
ଆପଣଙ୍କୁ ଖାଇବା ଭଲ ଲାଗିଲା?
ଭଲ ଲାଗିଲା ମାନେ ବହୁତ ଭଲ ଲାଗିଲା। ଏମିତି ଲାଗିଲା ଯେମିତି ମୁଁ ଘର ଖାଇବା ଖାଉଛି। ଏମିତି କ୍ୱାଲିଟି ମେଣ୍ଟେନ୍ କର, ଦେଖିବ ଏଠି କଷ୍ଟମର ମାନଙ୍କର ଲାଇନ୍ ଲାଗିଯିବ। ଏଠି ପାଖରେ ମୋର ଅଫିସ୍ ଅଛି, ମୁଁ ଷ୍ଟାଫ୍ ମାନଙ୍କୁ କହିବି ଏଇଠି ଆସିକି ଖାଇବେ।
ଆପଣ ବହୁତ ବହୁତ ଧନ୍ୟବାଦ।
ଭାଇ, ଗୋଟେ ମିନିଟ୍ ପ୍ଲିଜ୍। ଭାଇ, ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ଫାର୍ଷ୍ଟ କଷ୍ଟମର ମୁଁ ହେବି, ତେଣୁ ଫାର୍ଷ୍ଟ ପେମେଣ୍ଟ ମୋ ତରଫରୁ।
ଆରେ ଇଏ!
ଏଇ ନିଅନ୍ତୁ।
ଭାଇ, ଆଜି କେତେ ଇନକମ୍ ହେଲା?
ଆକାଶ, ଆଜି ମୁଁ ବିଶ୍ୱାସ କରିପାରୁନି, ଆଜି ଏତେ ପଇସା ମୁଁ କମେଇଛି।
ଏଇ ନିଅ। ଜାଣିଛ ନା, ଆଜି ବିଶୁ ଭାଇଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଭାଉଜ ତାଙ୍କୁ କେତେ ଅପମାନ ଦେଇଛନ୍ତି, କହିଛନ୍ତି କି ତମ ହାତରେ କେବେ କିଛି କାମ ହେଇପାରିବନି। ହେଲେ ଆଜି ଦେଖ, ତାଙ୍କ ନିଜର ଗୋଟେ ରେଷ୍ଟୁରାଣ୍ଟ। ଆଉ ମୋର ପୁରା ବିଶ୍ୱାସ ଅଛି ଭାଇ ନିଶ୍ଚୟ ସକ୍ସେସ୍ ହେବେ।
ଏସବୁ କେବଳ ନିକିତା ଭାଉଜଙ୍କ ପାଇଁ ସମ୍ଭବ ହେଲା।
ହଁ, ତମେ ଠିକ୍ କହିଛ।
ବର୍ଷା, ମୁଁ ବି କିଛି କରିବାକୁ ଚାହୁଁଛି। ମୋତେ ଆଉ ଘରେ ବସିବାକୁ ଭଲ ଲାଗୁନି, କିନ୍ତୁ ଇନଭେଷ୍ଟ କରିବା ପାଇଁ ଏତେ ଟଙ୍କା ଆସିବ କେଉଁଠୁ?
ତମେ ଗୋଟେ କାମ କରୁନ, ଚାକିରି କରିବା ପାଇଁ ଚେଷ୍ଟା କାହିଁ କରୁନ?
ଚେଷ୍ଟା ତ ବହୁତ କଲିଣି, କିନ୍ତୁ ଏଠି ଲୋକଙ୍କୁ କାମ କରିବା ଲୋକ ଦରକାର ନାହିଁ। ଏଠି ଯିଏ ଦେଖେଇ ପାରିବ ସେଇମାନଙ୍କୁ ଚାକିରି ମିଳିବ। ଯିଏ ବଡ଼ ବଡ଼ କଥା କହିପାରିବ, ଯିଏ ଭଲ ଇଂଲିଶ କହିପାରିବ, ଆଉ ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମିଛ ପ୍ରତିଶ୍ରୁତି ଦେଇପାରିବ, ସେମାନଙ୍କୁ ଚାକିରି ଆରାମସେ ମିଳିଯିବ। ସେ ବି ଜୀବନରେ ବହୁତ ଉନ୍ନତି କରିବେ। କିନ୍ତୁ ବର୍ଷା, ନିଜ ଦାନା ପାଣି ପାଇଁ ଅନ୍ୟକୁ ଧୋକା ଦେବା ମୋତେ ଭଲ ଲାଗୁନି।
ଯଦି ସମସ୍ତେ ଏଇ କାମ କରୁଛନ୍ତି, ତାହେଲେ ଆମେ ବଡ଼ ହେବା ପାଇଁ ଏଇ କାମ କରିପାରିବେନି କାହିଁକି?
ସମସ୍ତଙ୍କ ହାତରେ ସବୁ କାମ ହୁଏନି ବର୍ଷା।
ଚେଷ୍ଟା କଲେ କ'ଣ ଅସମ୍ଭବ?
ଚେଷ୍ଟା କଲେ ତମେ କ'ଣ ମଣିଷ ମାରିପାରିବ ନା କାହା ଘରୁ ଟଙ୍କା ଚୋରି କରିପାରିବ? ଯେଉଁ କାମ ନିଜକୁ ସନ୍ତୋଷ ଦିଏନି, ଚେଷ୍ଟା କରି ସେ କାମ କରିବା ଲାଭ କ'ଣ?
ବର୍ଷା, ସାଗର ବିଲକୁଲ ଠିକ୍ କହିଛନ୍ତି। ଅନ୍ୟ କାହାକୁ ଧୋକା ଦେଇ ନିଜ ପାଇଁ ଖୁସି କେବେ ବି କିଣି ହୁଏନି। କିନ୍ତୁ ସାଗର, ତା ବୋଲି ଏଇଆ ନୁହେଁ ଯେ ତମେ ଚୁପଚାପ ଘରେ ବସି ରହିବ ଆଉ ମନ ଦୁଃଖ କରିବ ଯେ ତମକୁ କାମ ମିଳିଲାନି ବୋଲି।
ଭାଉଜ, ମୁଁ କ'ଣ କରିବି? ମୁଁ ତ ଚେଷ୍ଟା ବହୁତ କରୁଛି, ହେଲେ ମୋତେ ସୁଯୋଗ ମିଳୁନି।
ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ।
ମୋର ଇଚ୍ଛା ଅନେକ ଅଛି, ହେଲେ ମୋତେ ସୁଯୋଗ ଦେବ କିଏ?
ସାଗର, ଏ ଦୁନିଆରେ ଏମିତି ଗୋଟେ ଭଲ କମ୍ପାନୀ ଥିବ ଯାହାକୁ ତମ ଭଳି ୱାର୍କର ଦରକାର ପଡ଼ିପାରେ। ସେଇଥିପାଇଁ କହୁଛି, ସବୁବେଳେ ଚେଷ୍ଟା କରୁଥାଅ। କିଏ ଜାଣେ, ଏମିତି ଗୋଟେ ଭଲ କମ୍ପାନୀ ତମକୁ ୱେଟ୍ କରିଥାଇପାରେ।
ତମେ ଠିକ୍ କହିଛ ଭାଉଜ, ଆଉ ଅପେକ୍ଷା କରି ଲାଭ ନାହିଁ। କାଲିଠୁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି।
ଭଲ, that's like a good boy.
ମା, ତମେ କାହିଁକି ନିଦରୁ ଉଠିକି ଆସିଲ? ଆଉ ଦିଶା ତ ଆସିକି କବାଟ ଖୋଲି ପାରିଥାନ୍ତା।
ବୋଧହୁଏ ସେ ଶୋଇପଡ଼ିଲାଣି। ଆଚ୍ଛା, ତୁ ସେ କଥା ଛାଡ଼, ତୁ ଆଗ ମୋତେ କହ, ତୋ ପ୍ରଥମ ଦିନର ବିଜନେସଟା କେମିତି ହେଲା?
ବହୁତ ଭଲ ହେଲା ମା। ମୁଁ କେବେ ଭାବିନଥିଲି ମୋ ହାତ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଏତେ ଭଲ ଲାଗିବ ଆଉ ସେମାନେ ମୋତେ ଏତେ ପ୍ରଶଂସା କରିବେ।
ଭଲ ମନରେ ଯେଉଁ କାମ କରାଯାଏ, ସେଥିରେ ଲୋକମାନେ ନିଶ୍ଚୟ ପ୍ରଶଂସା କରନ୍ତି ଆଉ ସେଠି ସଫଳତା ବି ଥାଏ।
ତମେ ଠିକ୍ କହିଛ ମା।
ହଉ, ତୁ କାମରୁ ଫେରିଛୁ, ତେଣୁ ଥକି ପଡ଼ିଥିବୁ। ଯା, ଗୋଡ଼ ହାତ ଧୋଇ ବିଶ୍ରାମ ନେବୁ, କାହିଁକି ନା କାଲି ସକାଳେ ତୋତେ ପୁଣି ରେଷ୍ଟୁରାଣ୍ଟ ଯିବାକୁ ଅଛି।
ହଉ ମା, ମୁଁ ଯାଉଛି, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ଶୋଇବି।
ଯା।
ଦିଶା, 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 ଉଠ କହୁଛି। ଦିଶା, ଆରେ ଦିଶା, ଉଠ, ଡାକୁଛି, ଶୁଭୁନି ତମକୁ?
ଆରେ କ'ଣ ହେଲା? ଏତେ ରାତିରେ ମତେ କ'ଣ ପାଇଁ ଉଠଉଛ?
ମୋତେ ଭାରି ଟାୟାର୍ଡ ଲାଗୁଛି, ମୋ ପାଇଁ ଗୋଟେ କପ୍ କଫି ନେଇକି ଆସିଲ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ରାତିରେ ମୁଁ ତମ ପାଇଁ କଫି ନେଇକି ଆସିବି? ଅଯଥାରେ ଏତେ ରାତିରେ ଉଠେଇ ଗୋଟେ ପାଲା ଚଲେଇଛ ନାଇଁ? ମତେ ଜମା ଡିଷ୍ଟର୍ବ କରନି, ଚୁପଚାପ ଯାଇକି ଶୁଅ।
ମୁଁ ତ ସେଇଆ କହୁଛି, ଦୟାକରି ମୋ ମୁଣ୍ଡ ଗରମ କରନି, ଚୁପଚାପ ଯାଇକି ଗୋଟେ କପ୍ କଫି ନେଇକି ଆସ।
ମତେ ଧମକ ଦଉଛ? ତମେ କିଏ କି?
ମୁଁ କିଏ ସେ କଥା ତମକୁ କହିବାକୁ ପଡ଼ିବ? ଏତିକି ବି ମନେ ନାହିଁ ମୁଁ ତମର ସ୍ୱାମୀ? କିଛି ଚିନ୍ତା ନାହିଁ, ଆଜିଠୁ ଏଇଟା ମନେ ରଖିଦିଅ, ତମ ଶରୀର ପାଇଁ ବହୁତ ଭଲ ହବ।
ଆଚ୍ଛା, ଆଜି ତମେ ଦି ପଇସା କମେଇଦେଲ ବୋଲି ମୋ ଉପରେ ରୋବାବ ଦେଖାଉଛ?
ବିଲକୁଲ ଠିକ ବୁଝିଛ। କାଲି ଯାଏ ମୁଁ ବେକାର ଥିଲି, ତମେ ରୋବାବ ଦେଖାଉଥିଲ, ମୁଁ ସବୁ ସହୁଥିଲି, ତମେ ଯାହା କହୁଥିଲ ମୁଁ ମାନୁଥିଲି। କିନ୍ତୁ କାଲିଠୁ ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ। ତମେ ଏମିତି ଯୁକ୍ତି କରିବ ନା ଚୁପଚାପ ଯାଇକି ଚାହା ନେଇକି ଆସିବ?
ଯଦି ନ ଆଣେ?
ତମ ଅବସ୍ଥା ଏମିତି କରିବି ତମେ ନିଜେ ବି ଜାଣିପାରିବନି। ଯାଅ ଯାଅ କହୁଛି, ଯାଅ। ଆଜି ପ୍ରଥମ ଥର ପାଇଁ ସ୍ୱାମୀ ହବାର ଅଧିକାର ପାଇଛି। ଧନ୍ୟବାଦ ନିକିତା, ତମକୁ ବହୁତ ବହୁତ ଧନ୍ୟବାଦ।
ନିଅ।
ଇଏ ଲୋକଟା ଯେମିତି, ତା ହାତ ତିଆରି ଚାହାଟା ବି ଠିକ୍ ସେମିତି, ଏକଦମ ବେକାର। ଶୋଇବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। କାଲି 8ଟା ପୂର୍ବରୁ ମୁଁ ରେଷ୍ଟୁରାଣ୍ଟ ଯିବି। 8ଟା ପୂର୍ବରୁ ତମେ ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବ। ତା ଛଡ଼ା ରାତିରେ ମୁଁ ଡେରିରେ ଘରକୁ ଫେରିବି। ଫେରିଲେ କବାଟ ତମେ ଖୋଲିବ। ଏତେ ରାତିରେ ମୋ ମାଆକୁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। କ'ଣ ବୁଝିଲ ନା ନାହିଁ? କ'ଣ ମନେ ରହିଲା ନା ନାହିଁ? ଆଜି ରାତିଟା ଏକଦମ ବଢ଼ିଆ ନିଦ ହବ।
କ'ଣ ହେଲା ଭାଉଜ, ସକାଳୁ ସକାଳୁ ଘଣ୍ଟା ଦେଖୁଛ କାହିଁକି? କୁଆଡ଼େ ଯିବାର ଅଛି ନା କ'ଣ?
ବର୍ଷା, ପ୍ରକୃତରେ ଘଣ୍ଟାରେ 6:30 ବାଜିଛି ନା?
ହଁ, କିନ୍ତୁ କ'ଣ ହେଲା?
ବଟ୍ ମୁଁ ଭାବୁଛି ଆଇଦର ଘଣ୍ଟା ଖରାପ ହେଇଛି, ନହେଲେ ଭୁଲ ସମୟ ଦେଖୁଛି।
କାହିଁକି?
ଆଜି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି।
ମାନେ?